ଓମ୍ ନମଃ ଶିବାୟ। ଆମର ସାମୁଦ୍ରିକ ବିଜ୍ଞାନ କ୍ଷେତ୍ରରେ ଗୋଟିଏ ବିଶିଷ୍ଟ ଆଲୋଚନା ରହିଛି ମାତୃରେଖାକୁ ନେଇକି। ମାତୃରେଖା ଅର୍ଥାତ୍ ଏଇ ରେଖାରେ ଯଦି କ'ଣ ହେଇଥିବ ନା, ଏଇ ରେଖାଟି ଯଦି ଏମିତି ଅତ୍ୟନ୍ତ ଭାବରେ ମୋଟା ହେଇକି ହେଇଥିବ, ମାତୃରେଖା ଅତ୍ୟନ୍ତ ମୋଟା ହେଇଥିବ ଏବଂ କୃଷ୍ଣ ବର୍ଣ୍ଣ ଥିବ, କଳା ରଙ୍ଗ ଦେଖାଯାଉଥିବ। ଏ ଜାଗାରେ କଳା ରଙ୍ଗ ଦେଖାଯାଉନି, କିନ୍ତୁ କଳା ରଙ୍ଗ ଯେଉଁମାନଙ୍କର ହାତରେ ମାତୃରେଖା ଅତ୍ୟନ୍ତ କୃଷ୍ଣକାୟ ହେଇଥିବ ବା କଳା ରଙ୍ଗ ଦେଖାଯାଉଥିବ, ତ ସେ ବ୍ୟକ୍ତି ଉଦର ରୋଗୀ ହୋଇଥାନ୍ତି, ଅର୍ଥାତ୍ ପେଟ ଜନିତ ସମସ୍ୟା ତାଙ୍କର ପ୍ରାୟ ଲାଗିକି ରୁହେ। ତା ସହିତ ଅନ୍ୟମାନଙ୍କୁ ଅସହଯୋଗ କରନ୍ତି। ଏମାନେ ତାଙ୍କ ଜୀବନରେ କେବେ ହେଲେ କାହାକୁ ସାହାଯ୍ୟ ସହଯୋଗ କରନ୍ତି ନା କରିନଥାନ୍ତି। ଏଥିସହିତ ଆଳସ୍ୟ ବ୍ୟକ୍ତିତ୍ୱ ପରାୟଣ ହେଇଥାନ୍ତି, ଅର୍ଥାତ୍ ଏମାନେ ସବୁବେଳେ ଅଳସୁଆ ହେଇଥାନ୍ତି। କାର୍ଯ୍ୟ ନ କରିକିରି ଘରେ ବସି ରହିବାକୁ ଏମାନେ ପସନ୍ଦ କରନ୍ତି ଏବଂ ବିଭିନ୍ନ ଭାବରେ ସଦାସର୍ବଦା ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତି, କିନ୍ତୁ ନିଜେ ସ୍ୱକୀୟ କାର୍ଯ୍ୟ କେବେ ହେଲେ କରିନଥାନ୍ତି।